ପିଏମ କିଷାନରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ମୁଁ ବାରମ୍ବାର କହୁଛି, ଆଗରୁ ଭିଡ଼ିଓରେ ବି କହିଛି, କିନ୍ତୁ ଏଇଟା ଫାଇନାଲ୍ ଭିଡ଼ିଓ ଅଟେ। ଆପଣମାନେ ଭଲ କରି ଦେଖନ୍ତୁ ଆଉ ମୁଁ ଯାହା ବି କହୁଛି ସେଇଟା ଭଲ କରି ଶୁଣିକିନା ଆପଣମାନେ କାମ କରାନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ବୁଝିଲେ? କାହିଁକିନା ବାରମ୍ବାର ପିଏମ କିଷାନର ଲିଷ୍ଟ ଯେଉଁ eKYC କରିନାହାନ୍ତି କି କୃଷକ ଓଡ଼ିଶା କରିନାହାନ୍ତି କି ଯାହା ଆଧାର ସିଡ଼ିଂ ହେଇନି, ସମସ୍ତଙ୍କର ଲିଷ୍ଟ ଆସୁଛି ଆଉ ଲୋକମାନେ ଏବେ ପର୍ଯ୍ୟନ୍ତ କରୁନାହାନ୍ତି, ଏତେ ଧ୍ୟାନ ଦେଉନାହାନ୍ତି। କାହିଁକିନା ସମସ୍ତଙ୍କର ନାଁ ଏବେ କଟିଯିବ। ଏଇଟା ଫାଇନାଲ୍ ଆସିଛି ଅପଡ଼େଟ୍ଟା। ଯେହେତୁ ଲୋକମାନଙ୍କୁ ଏତେ ଥର ଲିଷ୍ଟ ଆସୁଛି, ଏତେ ଥର ତାଙ୍କୁ କୁହାଯାଉଛି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଉଛି, ଆମେ ବି ଏତେ ଥର ଭିଡ଼ିଓ ବନାଉଛୁ, ସମସ୍ତେ ଏବେ ପର୍ଯ୍ୟନ୍ତ କରୁନାହାନ୍ତି। ବହୁତ ଲୋକର ଠିକ୍ ଅଛି, ଏମିତି ନାହିଁ ସମସ୍ତଙ୍କୁ କଟିଯିବ, କିନ୍ତୁ ଯାହାର ବି ଲିଷ୍ଟ ଅଛି, ସେମାନେ ଏଥର ଯଦି ସେମାନେ ନେଇ କରେଇବେ, ତାହେଲେ ତାଙ୍କର ନାଁଟା କଟିଯିବ। ତ ଆପଣମାନଙ୍କୁ ଟିକେ ଧ୍ୟାନ ଦେବାର ଅଛି, ଆପଣ କୃଷକ ଓଡ଼ିଶା କରେଇଛନ୍ତି କି ନି, ଆଉ ପିଏମ କିଷାନ ଆପଣମାନେ eKYC କରିଛନ୍ତି କି ନି, ଆଉ ଆଧାର ସିଡ଼ିଂ ଯେଉଁ ବ୍ୟାଙ୍କ ସିଡ଼ିଂ ଆଧାର ଲିଙ୍କଟା ଆପଣ ପାସବୁକ୍ରେ କରେଇଛନ୍ତି କି ନି, ଏ ତିନିଟା ଚାରିଟା ଜିନିଷଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ବହୁତ ଲୋକର ଲିଷ୍ଟ ଅଛି ଆମର, ଦେଖନ୍ତୁ ଏଠି ସ୍କ୍ରିନ୍ରେ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏତେ ଏତେ ଲୋକର ଅଛି ଏବେ ପର୍ଯ୍ୟନ୍ତ। ତାପରେ ଆଉ ବି ଲିଷ୍ଟ ଆସିଛି ପରେ, ବହୁତ ଲୋକର ଛାଡ଼ି ହେଇଯାଇଥିଲା ଲିଷ୍ଟରେ, ତାପରେ ଆଉ ଲିଷ୍ଟ ଆସିଛି। ଦେଖନ୍ତୁ, ଏଠି ପେପରରେ ବି ଅଛି, ସମସ୍ତେ ଏତେ ଏତେ ଲିଷ୍ଟ ଅଛି, ଦେଖିପାରୁଥିବେ। ଏତେ ସମସ୍ତଙ୍କର। ଏଟା କେୱାଇସିର ଖାଲି ଗୋଟେ, ଏଟା ସିର୍ଫ କେୱାଇସିର, ଏଟା ପରେ ଆସିଛି। ତାପରେ ଏତେ ଏତେ ଲିଷ୍ଟ ଅଛି। ଏଟା ଡୁମେରଜୋରର ଖାଲି କହୁଛି ମୁଁ, ଆମ ପଞ୍ଚାୟତର କହୁଛି ଖାଲି। ଏମିତି ସମସ୍ତ ସବୁ ପଞ୍ଚାୟତର ଆସିଛି। ଯେହେତୁ ଆମେ ଡୁମେରଜୋର କାମ କରୁଛୁ, ତ ଆମ ପଞ୍ଚାୟତର, ତ ଆମ ଡୁମେରଜୋରର ଖାଲି ଲିଷ୍ଟଟା ଅଛି। କିନ୍ତୁ ଆପଣମାନେ ଯାହିଁର ବି ଅଟନ୍ତି, ଯେଉଁ ଡିଷ୍ଟ୍ରିକ୍ଟର ବି ଦେଖୁଛନ୍ତି ଭିଡ଼ିଓଟା, ଆପଣମାନେ ଏଇସବୁ କାମଟା ଠିକ୍ କରାନ୍ତୁ, ବୁଝିଲେ? ନହେଲେ କଟିଯିବ। ସେମାନେ ବି ଇଏ ହେଉଛନ୍ତି, ମାନେ ତାଙ୍କୁ ବି ରିପୋର୍ଟ ଦେବାକୁ ପଡ଼ୁଛି ଲୋକଙ୍କୁ। ଏତେ ଥର ସେମାନେ କହୁଛନ୍ତି ମିଟିଂରେ ବି କି ପର୍ସନାଲି ତାଙ୍କୁ କଣ୍ଟାକ୍ଟ କଲେ ବି, ସେ ଲୋକମାନେ ଆଉ ବହୁତ ଲୋକ କରୁଛନ୍ତି, ଏମିତି ନି ସମସ୍ତଙ୍କୁ କହିବିନି, କିନ୍ତୁ ବହୁତ ଲୋକ ଏତେ ଧ୍ୟାନ ଦେଉନାହାନ୍ତି। କାହିଁକିନା ତାଙ୍କୁ ଏବେ ପର୍ଯ୍ୟନ୍ତ ଲାଗୁନି କି ତାଙ୍କର ପଇସାଟା ବନ୍ଦ ହେଇଯିବ କି କଟିଯିବ ନାଁଟା। କିନ୍ତୁ ଏଇଟା ଫାଇନାଲ୍ ଡିସିଜନ୍ ଆସିଯାଇଛି। ଯେହେତୁ ଲୋକମାନେ ଏସବୁଟା ଧ୍ୟାନ ଦେଉନାହାନ୍ତି, ତ ସରକାର ଆଉ କେତେ ଲୋକର ତାର ପେଣ୍ଡିଂ କାମ ଗୁଡ଼ା ଅଛି, ଯେମିତିକି ଆଧାର ସିଡ଼ିଂ ନେଇ କରିବେ, ତାଙ୍କର ପଇସା ଆସିବନି, ତ କଟିଯିବ, ସେଟା ଟୋଟାଲ୍ କଟିଯିବ। କଟିଲା ପରେ ଆପଣମାନେ ନିଜେ ହିଁ ହଇରାଣ ହେବେ, ଆମେ କେହି ତାର ଲାଗି ଦାୟୀ ନୁହଁ। ଆପଣମାନେ ନିଜେ ହଇରାଣ ହେବେ, ଯେହେତୁ ତାଙ୍କୁ ଆଉ ଥରେ ଆକ୍ଟିଭ୍ କରାବାର ଇମ୍ପସିବୁଲ୍, ମାନେ ପସିବୁଲ୍ ହିଁ ନାହିଁ, ସେଟା ହେବ ହିଁ ନାହିଁ। ତ ଆପଣମାନେ ଏସବୁ ଜିନିଷଟା ଠିକ୍ କରାନ୍ତୁ। ମୁଁ ବାରମ୍ବାର କହୁଛି, ବହୁତ ଥର ଭିଡ଼ିଓ ବନେଇ ସାରିଛି, ଆଉ ଆଉ ଥରେ ବନାଉଛି ଭିଡ଼ିଓ। ଲୋକମାନେ ଯିଏ ବି ପଇସା ପାଉଛନ୍ତି, ସେମାନେ eKYC, ପିଏମ କିଷାନରେ eKYC ମୁଁ ବତେଇ ଦେଇଛି, eKYC ଆପଣମାନେ କେମିତି କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ନିଜେ ବି କରିପାରିବେ। ବହୁତ ଲୋକର ଏମିତି ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ପଡ଼ୁଛି। ତ ଯାହାର ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ ପଡ଼ୁଛି, ସେମାନେ ଆଧାର ଦେଇକିନା ବି କରିପାରିବେ, ଯଦି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ ତାହେଲେ। ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି ହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିବେ, ଯଦି ନାହିଁ ହେଲେ ଆଧାରରେ ବି ଦେଇ କରିପାରିବେ, ବୁଝିଲେ? କିନ୍ତୁ ନାଁଟା କଟିବ, ଏଇଟା ଫାଇନାଲ୍ ଡିସିଜନ୍ ଅଟେ। ଆପଣମାନେ ଜାଣିବେ କି ନି, ମୁଁ କହିଦେଉଛି ଆପଣଙ୍କୁ, ଫାଇନାଲ୍ ଡିସିଜନ୍ ଅଟେ। ଆପଣମାନଙ୍କର ନାଁ କଟିବ ହିଁ କଟିବ। ଯିଏ ବି ଏ କାମ କରିନାହାନ୍ତି ପିଏମ କିଷାନରେ, ତିନି ଚାରିଟା ଜିନିଷଟା ମୁଁ କହିଲି, ଏମାନଙ୍କୁ ନାଁଟା ଟୋଟାଲ୍ କଟିଯିବ। ଆପଣମାନେ ଜାଣିପାରୁଥିବେ, ବହୁତ ଲୋକର ନାଁ କଟିଯାଇଛି, ସେମାନେ ଏବେ ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି। ସେମାନେ ଏବେ ଆକ୍ଟିଭ୍ ମାନେ ଚାଲୁ କରିବାକୁ ସବୁବେଳେ ଚେଷ୍ଟା କରୁଛନ୍ତି, ଆମକୁ ଆସିକିନା ପଚାରୁଛନ୍ତି, କିନ୍ତୁ ସେଇଟା ହେଇପାରିବନି। ଥରେ ଯଦି ବନ୍ଦ ହେଇଗଲା, ସେଇଟା ଚାଲୁ କରାବାଟା କି ବହୁତ ମୁସ୍କିଲ ଅଟେ। ଏଇଟା ଆମେ ଜାଣୁଛୁ, କାହିଁକିନା ଆମେ ସବୁବେଳେ ଅନଲାଇନ୍ରେ ସବୁ କାମ କରୁଛୁ। ଆମେ ଜାଣୁଛୁ କି ବନ୍ଦ ହେଲା ପରେ ଆକ୍ଟିଭ୍ କରାବାଟା ବହୁତ ମୁସ୍କିଲ। ତ ବର୍ଷକୁ 6000 ଆପଣଙ୍କୁ ମିଳୁଛି। ଟା କହିଲି ମୁଁ ଯେଉଁଟା କହିଲି ଅନଲାଇନ୍ କରିବାକୁ, ସେ କୃଷକ ଓଡ଼ିଶା eKYC ଆଉ ଆଧାର ସିଡ଼ିଂ କହିଲେ ମୁଁ ପାସବୁକ୍ରେ ଯାଇକିନା, ବ୍ୟାଙ୍କରେ ଯାଇକିନା ଆପଣଙ୍କୁ ଆଧାର ସିଡ଼ିଂ ପାସବୁକ୍ରେ କରିକି ଲାଗିବ। ତ ଏଇ ଛୋଟିଆ ଭିଡ଼ିଓଟା ଥିଲା, ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଫେସବୁକ୍ରେ ଦେଖିଥିବେ ଫଲୋ କରିବେ, ୟୁଟ୍ୟୁବ୍ରେ ଦେଖୁଥିବେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଧନ୍ୟବାଦ, ଜୟ ହିନ୍ଦ।